ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଜଗତର ନାଥ ଜଗନ୍ନାଥ, ସେଇ ଅଖିଳେଶ୍ୱର ନିଖିଳେଶ୍ୱର ଜଗଦୀଶ୍ୱର, ଯାହାଙ୍କର ପରମ ପାବନ ପଦ ପଙ୍କଜ ଭକ୍ତକୁ ମକରନ୍ଦ ଝରେଇ ସ୍ୱାଦ ଆସ୍ୱାଦନ କରାଏ, ସେଇ ମକରନ୍ଦ ଝରା ଅଷ୍ଟାଦଶ ଚିହ୍ନଯୁକ୍ତ ନିର୍ବାଣ ଧାମ ପଦ ପଙ୍କଜରେ ଆଜି କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ସର୍ବାଦୌ ମାନସିକ ଭାବରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ତେବେ ସଜନ ବୃନ୍ଦ, ଗତ ପର୍ଯ୍ୟାୟରେ ଭାଗବତର ପାଞ୍ଚଟି ପଦକୁ ଆମେ ଆଲୋଚନା କରିସାରିଛନ୍ତି। ଭଗବାନ କେମିତି ତାଙ୍କର ମହାନ ମହିମା ଦ୍ୱାରା କେଡ଼େ ସିଏ ମହିୟାନ ଏ ଜଗତକୁ ସୃଷ୍ଟି କରିଛନ୍ତି, ଜୀବଜଗତ ନିର୍ମାଣ କରିଛନ୍ତି, କିଏ କେଉଁ ଖାଦ୍ୟ ଖାଇବ, କିଏ କ'ଣ ଖାଇ ବଞ୍ଚିବ, ତାର ନୀତି ନିୟମ ବିଧାନ ବି ପ୍ରଣୟନ କରିଛନ୍ତି। ତେଣୁ ଜଗନ୍ନାଥ ଦାସ ତାଙ୍କୁ ବାରମ୍ବାର ପ୍ରଣାମ କରୁଛନ୍ତି। ଆଉ ଆମେ ମଧ୍ୟ ଜୀବଜଗତ ତାଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରଣାମ ଜଣାଇବା ଦରକାର। ପ୍ରତି ମୁହୂର୍ତ୍ତ ସକାଳେ ସଞ୍ଜରେ ତ ଆମେ ପ୍ରଣାମ କରିବା ଠାକୁର ଘରେ ହାତ ଯୋଡ଼ି ଅଷ୍ଟ ଅଙ୍ଗକୁ ଭୂମିକୁ ସ୍ପର୍ଶ କରି, କିନ୍ତୁ ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କୁ ଆମେ ଅନ୍ତର ଭିତରେ ପ୍ରଣାମ କରୁଥିବା। ତେବେ ସଜନ ବୃନ୍ଦ, ବ୍ୟାସଦେବ ମଧ୍ୟ ପ୍ରଣାମ ଜ୍ଞାପନ କରିଛନ୍ତି, ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମ। ତେବେ ଆଜି ଆମେ ଭାଗବତର ଷଷ୍ଠ ପଦଟି ଆଲୋଚନା କରିବା। ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ଷଷ୍ଠ ପଦ। ସେ ଷଷ୍ଠ ପଦରେ କଣ କହୁଛନ୍ତି ଜଗନ୍ନାଥ ଦାସ? ମୂର୍ତ୍ତିକା ବିକାର ଯେମନ୍ତ, ମୂର୍ତ୍ତିକା ବିକାର ଯେମନ୍ତ, ଜଳ ନଳେ ସୁଯନ୍ତ୍ରିତ, ଜଳ ନଳେ ସୁଯନ୍ତ୍ରିତ, ମୂର୍ତ୍ତିକା ବିକାର ଯେମନ୍ତ, ମୂର୍ତ୍ତିକା ବିକାର ଯେମନ୍ତ, ଏ ଜଳ ନଳେ ସୁଯନ୍ତ୍ରିତ, ଜଳ ନଳେ ସୁଯନ୍ତ୍ରିତ, କେଶବ କେଶବ ଭୋଲାନନ୍ଦ କନ୍ଦ ଭଗବାନ କି। କହିଲେ ମୂର୍ତ୍ତିକା ବିକାର ଯେମନ୍ତ ଜଳ ଅନଳେ ସୁଯନ୍ତ୍ରିତ। ଯୋଉ ବିକାର ରହିଛି, 16ଟା ବିକାର ମଣିଷ ଭିତରେ ରହିଛି, ପଞ୍ଚଭୂତର ବିକାର ମଧ୍ୟ ରହିଛି। କହିଲେ ମୂର୍ତ୍ତିକା ବିକାର ଯେମନ୍ତ ଜଳ ଅନଳେ ସୁଯନ୍ତ୍ରିତ। ପରବର୍ତ୍ତୀ ଅବସ୍ଥାରେ ସେ ବିକାର କଥା ଆମେ ଆଲୋଚନା କରି ଅତୀତରେ ମଧ୍ୟ ଭିଡ଼ିଓ ପ୍ରସ୍ତୁତ କରି ବିକାର ସମ୍ପର୍କରେ ମୁଁ କହିସାରିଛି। ତେବେ ଆଜିର ପ୍ରସଙ୍ଗ ଅନୁସାରେ ସେ କହୁଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ପଞ୍ଚଭୂତ ଉପାଦାନର ସଂଯୋଗୀକରଣ ଦ୍ୱାରା ନିର୍ମିତ ହୋଇଛି। ଏହି ପଞ୍ଚଭୂତ ହିଁ ପ୍ରକୃତି। ପ୍ରକୃତି ଦ୍ୱାରା ମାୟା ରଚନା କରି ଈଶ୍ୱର ଏ ସୃଷ୍ଟିକୁ ଗତିଶୀଳ କରାଉଛନ୍ତି। ମୂର୍ତ୍ତିକା ବା ମାଟି, ମାଟି ଉପରେ ଗୋଟିଏ ବିକାର ଦୃଶ୍ୟ ହୁଏ, ଯୋଉଟା ଭାଗବତରେ ସିଏ ଲେଖିଛନ୍ତି, ଯାହାର ଅର୍ଥବାଦ ଏହିପରି। କଣ ବିକାରଟି ସୃଷ୍ଟି ହୁଏ ନା, ସେ ବିକାରଟି ଜଳ ଅନଳ, ମାନେ ସୂର୍ଯ୍ୟଙ୍କର ତେଜ ଆଉ ସେ ହେଲେ ଅନଳ, ଆଉ ଜଳ, ମାଟି ଉପରେ ଯୋଉ ଜଳ ରହିଛି, ଜଳ ଅନଳରେ ସେ ସୁଯନ୍ତ୍ରିତ ହେଇକରି ବ୍ୟବସ୍ଥିତ ହେଇକରି ଗୋଟେ ବିକାର ସୃଷ୍ଟି କରନ୍ତି ମାଟି ଦ୍ୱାରା। ସେ କଥାଟି କଣ ନା, ସୂର୍ଯ୍ୟଙ୍କର ପ୍ରଖର କିରଣ ପୃଥିବୀ ଉପରେ ପଡ଼ିଲେ ଦୂରରେ ଥିବା ତୁଷାର୍ଥ ମଣିଷକୁ ଜଳଭଣ୍ଡାର ପରି ଦୃଶ୍ୟ ହୁଏ। ଏଟା ଲାଗେ ଯେମିତି ଜଳଭଣ୍ଡାର, କିନ୍ତୁ ପାଖକୁ ଗଲା ପରେ ସେ କଣ ଦେଖେ? ମରିଚିକା, ସେଠି ପାଣି ନାହିଁ। ବେଳେ ବେଳେ ପୁଣି କଣ ହୁଏ ନା, ସୂର୍ଯ୍ୟଙ୍କ କିରଣ ଜଳ ଉପରେ ପଡ଼ିଛି, ସେଟା ସ୍ଥଳଭୂମି ଭଳିଆ ଦେଖାଯାଏ। ତେବେ କଥାଟି କଣ? ଜଳ ଆଉ ଅନଳ ବ୍ୟବସ୍ଥିତ ହେଇ ସୁଯନ୍ତ୍ରିତ ହେଇ ଜଣା ପଡେ। ଏଟା ହଉଛି ମାୟା, ଭଗବାନଙ୍କର ମାୟା ଭଳି। ଏଟା ପ୍ରକୃତରେ ସତ୍ୟ ନୁହେଁ, ମିଥ୍ୟା, କିନ୍ତୁ ଆମ ସତ୍ୟ ଭଳିଆ ଆମକୁ ଦେଖାଯାଏ। ଯେଣୁ ହୁଏ କଣ, ଜଳରେ ଅନଳ ବା ସୂର୍ଯ୍ୟ କିରଣ ପଡ଼ି ଯନ୍ତ୍ରିତ ହୋଇ ସ୍ଥଳରେ ଜଳ, ଜଳରେ ସ୍ଥଳର ଗୋଟେ ଭ୍ରମ ସୃଷ୍ଟି କରେ ମନରେ। ଭଗବାନଙ୍କର ମାୟା ହେଉଛି ଠିକ ଏହିପରି। ଯାହା ସତ୍ୟ ତାକୁ ମଣିଷ ଅସତ୍ୟ ବୋଲି ଭାବେ, ଯାହା ଅସତ୍ୟ ତାକୁ ସତ୍ୟ ବୋଲି ଜ୍ଞାନ କରେ। ଏହା ହେଉଛି ଶାସ୍ତ୍ରୀୟ ଭାଷାରେ, ମହାପୁରୁଷମାନଙ୍କ ଭାଷାରେ, ଋଷି ମହର୍ଷିମାନଙ୍କ ଭାଷାରେ ଅବିଦ୍ୟା। ଏହା ହେଉଛି ଅବିଦ୍ୟା। ତେଣୁ ଭାଗବତର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟର ଷଷ୍ଠ ପଦଟି କହିଲେ ମୂର୍ତ୍ତିକା ବିକାର ଯେମନ୍ତ ଜଳ ଅନଳେ ସୁଯନ୍ତ୍ରିତ। ଏଥିରେ ଭଗବାନଙ୍କର ମାୟା କଥା କୁହାଯାଇଛି ଯେ ଭଗବାନ କେମିତି ମାୟା କରି ଏ ଜଗତକୁ ଚଳଉଛନ୍ତି। ଯଦି ମାୟା ନ କରିଥାନ୍ତେ, ମଣିଷ ସବୁ କିଛି ଜାଣି ଯାଇଥାନ୍ତା, ତେବେ ଭଗବାନ ଆଉ ମଣିଷ ଭିତରେ କିଛି ପାର୍ଥକ୍ୟ ରହିନଥାନ୍ତା। ସେଇଥିପାଇଁ ତ ସିଏ ମାୟା ରଚନା କରିଛନ୍ତି। ଏଟା ଜଗତକୁ ଚଳେଇବା ପାଇଁ ସୁବିଧା ହବ।
ମଣିଷ ସର୍ବଜ୍ଞାତା ହେଇପାରିବନି, ଈଶ୍ୱର ହିଁ ସର୍ବଜ୍ଞାତା। ତେବେ ଏହା ହେଲା ଭଗବାନଙ୍କର ମାୟା ସମ୍ପର୍କରେ ଷଷ୍ଠ ପଦଟି ରଚନା କରିଛନ୍ତି ଜଗନ୍ନାଥ ଦାସ। ଆଉ ସପ୍ତମ ପଦରେ କଣ କହିଲେ? ସପ୍ତମ ପଦରେ କେତେ ସୁନ୍ଦର ଭାବରେ ଜଗନ୍ନାଥ ଦାସ କହୁଛନ୍ତି, ଜଳେ ଉପଳ ବୁଦ୍ଧି କରି ମୃଗ ତୃଷ୍ଣାରେ ଯେହ୍ନେ ବାରି।
କେଶବ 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 ଭକତ ଜନାର୍ଥ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଚରମନାଥ ଗୁରୁସ୍ୱାମୀ କି। ତେଣୁ ସେ କହୁଛନ୍ତି ଜଳେ ଉପଳ ବୁଦ୍ଧି କରି ମୃଗ ତୃଷ୍ଣାରେ ଯେହ୍ନେ ବାରି। ମଣିଷ ଏଇ ଭ୍ରମରେ ପଡ଼ି ମୃଗ ତୃଷ୍ଣା ପଛରେ ଧାଇଁଛି, ବାସ୍ତବ ଜଳର ସନ୍ଧାନ କରିପାରୁନାହିଁ। ଅର୍ଥାତ ମୁକ୍ତି ମୁଖ୍ୟ ସ୍ଥଳରେ ସେ ପହଞ୍ଚିବା ସମ୍ଭବ ହୋଇପାରୁନାହିଁ। ଈଶ୍ୱର ଏ ମାୟାକୁ ସଂରଚନ କରନ୍ତି ଜୀବକୁ ସାଧନ ମାର୍ଗରେ ଆଗେଇ ନେବା ପାଇଁ। ଏହା ତାଙ୍କର ପରୀକ୍ଷା। ପରୀକ୍ଷାଟା କୃପା କରୁଣା, କେବେ ନେଗେଟିଭ ଅର୍ଥରେ ବୁଝିବନି। ଭଗବାନ କାହାକୁ ମାୟାରେ କାହିଁକି ପକେଇଲେ? ଜୀବ ମାୟାକୁ ଅତିକ୍ରମ କରି ଭଗବତ ସାନ୍ନିଧ୍ୟ ପାଇଁ ସଫଳତାର ପାହାଚ ଚଢି ପାରୁଛି କି ନାହିଁ, ଏଇଥିପାଇଁ ଭଗବାନ କରନ୍ତି ମାୟା ରଚନା କରନ୍ତି। ଭକ୍ତକୁ ସେ ପରୀକ୍ଷାଟିଏ କରନ୍ତି। ପୁଣି ପରୀକ୍ଷା କରନ୍ତି ଯେ ପୁଣି ବୁଦ୍ଧି ବିବେକ ଜ୍ଞାନ ବଳରେ ସେ ସମସ୍ୟାକୁ ଅତିକ୍ରମ କରିବାର ପନ୍ଥା ମଧ୍ୟ ଶାସ୍ତ୍ର ପୁରାଣରେ ସେ ଦେଇଛନ୍ତି। ତେଣୁ ସଜନ ବୃନ୍ଦ, ତେବେ ଆମ ଭିତରେ ଯୋଉ ବୁଦ୍ଧି, ଆମ ଭିତରେ ଯୋଉ ଜ୍ଞାନ, ଆମ ଭିତରେ ଯୋଉ ବିବେକ ରହିଛି, ଆମେ ତାକୁ ଖଟେଇବା, ମୃଗ ତୃଷ୍ଣା ପଛରେ ଧାଇଁବା ନାହିଁ। ସତ୍ୟ କଣ ଅସତ୍ୟ କଣ ଆମେ ବୁଝିବାକୁ ଚେଷ୍ଟା କରିବା। ଆମେ ଜଗତକୁ ସତ୍ୟ ବୋଲି ଭାବିବା, କାରଣ ଭଗବାନ ଯେହେତୁ ସତ୍ୟ, ଏ ଜଗତ ହଉଛି ସତ୍ୟ। ତେବେ ଆମକୁ ଏହା ମିଥ୍ୟା ଭଳି ଲାଗୁଛି କାହିଁକି? ସନାତନ ସତ୍ୟ କଣ ସୃଷ୍ଟି ଆରମ୍ଭରୁ ଅଛି ନା? ବାପା ଯେତେବେଳେ ପୁଅକୁ ଭରଣ ପୋଷଣ ଦେଇ ଏଡେଟିଏରୁ ଏଡେଟିଏ କରିଛି, ମା ତା ଦେହର ରକ୍ତକୁ କ୍ଷୀରରେ ରୂପାନ୍ତରିତ କରି ଛୁଆକୁ ପିଇବାକୁ ଦେଇଛି, ନିଜେ ନ ପିନ୍ଧି ପିନ୍ଧେଇଛି, ନିଜେ ନ ଖାଇ ଖୁଏଇଛି, ଛୁଆ ନିଜେ ଦୁଃଖ ସହି ଛୁଆକୁ ସୁଖ ଦେଇଛି। ତେଣୁ ସିଏ ଯେତେବେଳେ ବୁଢା ବୁଢୀ ହେବେ, ଆମେ ତାଙ୍କୁ ସେବା ଦବା। ସିଏ ଆମକୁ ହାତ ଧରି ଚାଲି ଶିଖେଇଥିଲେ, ଆମେ ତାଙ୍କୁ ପାଇଖାନାକୁ ଟେକିକିରି ନବା ଯଦି ସିଏ ନ ଯାଇପାରିଲେ। ଯଦି ଶଯ୍ୟାରେ ମଧ୍ୟ ଝାଡ଼ା ପରିସ୍ରା ହେଲା, ମଳମୂତ୍ର ତ୍ୟାଗ କଲେ, ଆମେ ତାଙ୍କୁ ସେବା ଦବା। ଏହା ହେଉଛି ପରମ ସତ୍ୟ। ତେବେ ଜଗତ ଆମକୁ କାହିଁକି ଆଜି ମିଥ୍ୟା ଭଳି ଲାଗୁଛି? ଆମେ ପରମ ସତ୍ୟକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି ନା? ଜଗତକୁ କାହିଁକି ଏ ଜଗତଟା ମିଥ୍ୟା, ଏ ସମ୍ପର୍କ ମିଥ୍ୟା ବୋଲି ଲୋକ କାହିଁକି କହୁଛନ୍ତି ନା? ସେ ସନାତନ ଧର୍ମର ସତ୍ୟକୁ ବ୍ୟକ୍ତି ଗ୍ରହଣ ନ କରି ବାପାକୁ ପୂଜା କରିବା ବଦଳରେ ବାପକୁ ପଥର ଟେକିକିରି ଫୋପାଡ଼ି ଦବ ବୋଲି ବସିଛି। ବାପାକୁ ହତ୍ୟା କରିଦବ ପୁଅ, ବାପକୁ ମର୍ଡର କରିବ ପୁଅ, ବାପକୁ ଆଘାତ ଦବ, ବାପକୁ ସେବା କରିବନି। ତେବେ ବାପା ସେଠି କଣ ଭାବୁଛି? ଯେ ଜଗତଟା ହଉଛି ମିଥ୍ୟା, ଏ ପୁଅ ଜନ୍ମ କରିବାଟା ମିଥ୍ୟା, ଏ ସଂସାରର ସମ୍ପର୍କ ହଉଛି ମିଥ୍ୟା। ତେଣୁ ଆମକୁ ସଂସାରଟା ମିଥ୍ୟା ଭଳି ଲାଗୁଛି, ସଂସାର ମିଥ୍ୟା ନୁହେଁ, ସନାତନ ସତ୍ୟ ରହିଛି। ତେଣୁ ସଜନ ବୃନ୍ଦ, ଏ ସତ୍ୟ ଭିତରେ ଅସତ୍ୟ, ଅସତ୍ୟ ଭିତରେ ସତ୍ୟ, ୟାକୁ ଆମେ ବୁଝିପାରୁନାହାନ୍ତି ବୋଲି ଏ ଅବିଦ୍ୟାରେ ପଡ଼ିଛନ୍ତି, ମୃଗ ତୃଷ୍ଣାରେ ପଡ଼ିଛନ୍ତି। ମରିଲା ବେଳକୁ କିଛି ସାଥିରେ ଧରିକିରି ଯିବନି, କିନ୍ତୁ ଟଙ୍କା ପଇସା ରୋଜଗାର କରି ଆତ୍ମସ୍ୱାର୍ଥୀ ହେଇ ମଣିଷ ବଞ୍ଚିଛି, କାହାକୁ ଟଙ୍କାଟିଏ ଦେବାକୁ ଇଚ୍ଛା କରୁନାହିଁ, ଧରିକିରି ଯାହାକୁ ଯିବ ନାହିଁ, ମୃଗ ତୃଷ୍ଣା। ତେଣୁ ଭାଗବତର ଏ ସପ୍ତମ ପଦଟିର ଅର୍ଥ ହେଉଛି ଏହା, ମୂର୍ତ୍ତିକା ବିକାର ଯେମନ୍ତ ଜଳ ନଳେ ସୁଯନ୍ତ୍ରିତ। ଇଏ ହେଲା ଷଷ୍ଠ ପଦ। ସପ୍ତମ ପଦ ମଧ୍ୟ ଆପଣମାନଙ୍କୁ ମୁଁ କହିଲି ମୃଗ ତୃଷ୍ଣାରେ କେମିତି ମଣିଷ ବଞ୍ଚିଛି, ଜଳେ ଉପଳ ବୁଦ୍ଧି କରି ମୃଗ ତୃଷ୍ଣାରେ ଯେହ୍ନେ ବାରି। ହଉ, ଆମେ ଏବେ ଅଷ୍ଟମ ପଦକୁ ଯିବା। ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟର ଅଷ୍ଟମ ପଦ କଣ କହୁଛନ୍ତି ଜଗନ୍ନାଥ ଦାସ? ରୂପ ରୂପ ସ୍ଥିତି ତିନି ଯାର ଗୋଚରେ ଅନୁମାନି।
କେଶବ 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 ଭକତ ଜନାର୍ଥ ବାନ୍ଧବ।
କଲେ ରୂପ ଅରୂପ ସ୍ଥିତି ତିନି ଯାର ଗୋଚରେ ଅନୁମାନ। ଏ ସୃଷ୍ଟିକୁ ଆମେ କୋଉ ଭଳି ଭାବରେ ବୁଝିଛନ୍ତି? ପ୍ରକୃତି ହେଉଛି ତ୍ରିଗୁଣାତ୍ମିକା, ସତ୍ୱ ରଜ ତମ। ପ୍ରକୃତି ହେଉଛି ତ୍ରିଗୁଣାତ୍ମିକା। ହେ ଈଶ୍ୱର, ଭକ୍ତ କହୁଛନ୍ତି, ଶାସ୍ତ୍ରଜ୍ଞ କହୁଛନ୍ତି, ହେ ଈଶ୍ୱର, ଆପଣ ଗୁଣାତୀତ, ଗୁଣରୁ ଅତୀତ, କିନ୍ତୁ ଆପଣ ତ୍ରିଗୁଣାତ୍ମିକା ପ୍ରକୃତିରେ ବିଚଳନ ଘଟାଇ ଏ ବ୍ରହ୍ମାଣ୍ଡକୁ ଆପଣ ଉତ୍ପନ୍ନ କରାଇଛନ୍ତି। ଆପଣ ଗୁଣାତୀତ ହେଲେ ମଧ୍ୟ ତ୍ରିଗୁଣର ଆପଣ ହେଉଛନ୍ତି ଆଧାର। ଆପଣଙ୍କ ଠାରୁ ତ୍ରିଗୁଣ ହିଁ ସୃଷ୍ଟି ହେଇଛି। ଆପଣ ପ୍ରକୃତିର ଅଣୁ ପରମାଣୁରେ ପୂରି ରହିଛନ୍ତି, ମାତ୍ର ଆପଣ ଦୃଶ୍ୟମାନ ନୁହନ୍ତି।
ରୂପ ଅରୂପ ଦୁଇଟି କଥା। କିନ୍ତୁ ମଣିଷ ତ୍ରିଗୁଣାତ୍ମିକା ଦ୍ୱାରା ଏ ସଂସାରକୁ ପରିଚାଳନା କରୁଛନ୍ତି, ତା ଭିତରେ ସତ୍ୱ ରଜତମ ଗୁଣ ରହିଛି। ତେଣୁ ସଜନ ବୃନ୍ଦ, ମଣିଷ ଦେଖାଯାଉଛି ଦୃଶ୍ୟମାନ, କିନ୍ତୁ ଆପଣ ଅଦୃଶ୍ୟରେ ଲୁଚି ଛପିକିରି ଅଛନ୍ତି। ଆପଣ ଗହନ, ଆପଣ ଗୋପନ, ଆପଣ ଅବଧ୍ୟ ହୋଇ ଲୁକାୟିତ ଅବସ୍ଥାରେ ଅଛନ୍ତି। ମୂର୍ତ୍ତିକା ବିକାର ଯେମିତି ଜଳରେ ସ୍ଥଳ ଓ ସ୍ଥଳରେ ଜଳ ପରି ପ୍ରତୀୟମାନ ହେଉଛି, ସେମିତି ଆପଣଙ୍କର ସୃଷ୍ଟ ତ୍ରିଗୁଣାତ୍ମିକା ସୃଷ୍ଟି ସତ୍ୟ ପରି ଦେଖାଯାଉଥିଲେ ମଧ୍ୟ ଏହା ଚିରନ୍ତନ ନୁହେଁ। ଏ କଥାକୁ ଆମେ ଏଇ ପଦଟିରୁ ବୁଝିବାକୁ ଚେଷ୍ଟା କରିବା। ତେଣୁ କେବଳ ଆପଣ ହିଁ ଚିରନ୍ତନ, ଆପଣ ହିଁ କେବଳ ଚିରନ୍ତନ। ଆପଣଙ୍କ ଚିରନ୍ତନ ସନାତନ ସ୍ୱରୂପ ମାୟାର ପରଦା ତଳେ ଲୁଚି ଛପିକିରି ରହିଯାଉଛି, ଜୀବ ବିକାରଗ୍ରସ୍ତ ହେଉଛି, କିନ୍ତୁ ଆପଣ ସଂସାରର ମାୟା ଛନ୍ଦ କପଟ ଛଳନା ଠାରୁ ଦୂରରେ ଅଛନ୍ତି, ଖୁବ ଦୂରରେ ଅଛନ୍ତି। ଆପଣଙ୍କୁ ସବୁ ଗୋଚର, ଆପଣଙ୍କୁ ସବୁ ଗୋଚର। ତେଣୁ କହିଲେ ରୂପ ରୂପ ସ୍ଥିତି ତିନି ଯାର ଗୋଚରେ ଅନୁମାନ, ସିଏ ହେଉଛନ୍ତି କେବଳ ପରମ ପୁରୁଷ ଭଗବାନ। ତେବେ ଭାଗବତର ନବମ ପଦଟିକୁ ଆମେ ଯିବା। ନବମ ପଦରେ କଣ କହିଛନ୍ତି ଜଗନ୍ନାଥ ଦାସ? ସ୍ୱଭାବେ ନୋହେ ସେ ମତ, ଏ ସାଂଖ୍ୟ ଯୋଗୀଙ୍କର ମତ।
କେଶବ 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 ଜନକ ଜନକ ବାନ୍ଧବ।
ବୋଲ ଚକାଡୋଳା ଦାରୁ ବ୍ରହ୍ମ ଜଗନ୍ନାଥ କି। ତେଣୁ ସଜନ ବୃନ୍ଦ କହିଲେ ସ୍ୱଭାବେ ନୋହେ ସେତେମନ୍ତ, ଏ ସାଂଖ୍ୟ ଯୋଗୀଙ୍କର ମତ। ପ୍ରକୃତିର ରୂପ ଦେଖାଯାଏ ଯାହା, ସ୍ୱଭାବରେ ସେ ତାହା ନୁହେଁ। ଜୀବ ମାୟାକୁ ବୁଝିପାରେ ନାହିଁ। ସ୍ୱଭାବେ ନୁହେଁ ସେତେମନ୍ତ, ଯାହା ସିଏ ନୁହେଁ ଆମେ ତାକୁ ସେଇଭଳି ଭାବି ନିଅନ୍ତି। ତେଣୁ ଜୀବ ମାୟାକୁ ବୁଝିପାରେ ନାହିଁ, ଛଳନାର ଶିକାର ହୋଇଯାଏ ଏ ମଣିଷ। ଏହା ସାଂଖ୍ୟଯୋଗୀ ମାନଙ୍କର ମତ। ସାଂଖ୍ୟ ଦର୍ଶନର ପ୍ରଣେତା ହେଉଛନ୍ତି କିଏ? କପିଳ ମୁନି। ସାଂଖ୍ୟ ଦର୍ଶନ ରଚନା କରିଛନ୍ତି କପିଳ ମୁନି। ମାତା ଦେବହୂତିଙ୍କୁ ଭବ ଅରଣ୍ୟର ସାରତା ସମ୍ପର୍କରେ ଜ୍ଞାନ ପ୍ରଦାନ କରିଛନ୍ତି। ଭାଗବତରେ ଆପଣମାନେ ଦେଖିବେ, ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ସାଂଖ୍ୟ ଯୋଗର କଥା ଉଲ୍ଲେଖ କରିଛନ୍ତି। ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟଟିକୁ ସାଂଖ୍ୟ ଯୋଗ ବୋଲି କୁହାଯାଏ। ଆପଣମାନେ ଗୀତା ଭଲକରି ପଢିଥିବେ। ସାଂଖ୍ୟ ଯୋଗରେ ସଂସାରର ଅଳିକତାକୁ ଦର୍ଶେଇଛନ୍ତି ପ୍ରଭୁ ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ଯେତେବେଳେ କହୁଛନ୍ତି, ହେ ମଧୁସୂଦନ, ଭୀଷ୍ମ ଦ୍ରୋଣ ଏ ଦୁହେଁ ମୋର ପୂଜ୍ୟ, ଏମାନଙ୍କୁ ଅସ୍ତ୍ରାଘାତ କରିବା ମୋ ପକ୍ଷରେ ଅସାଧୁତା ହେବ, ନ୍ୟାୟ ହେବ ନାହିଁ, ଅନ୍ୟାୟ ହେବ। ଭଗବାନ କୃଷ୍ଣ ସଚେତନ କରି କହିଦେଲେ, ଯେଉଁମାନଙ୍କ ପ୍ରତି ଆତ୍ମୀୟ ସ୍ୱଜନ ବୋଲି ତୁମର ଦୁର୍ବଳତା ପ୍ରକାଶ ପାଉଛି, ଦେଖେ ସେମାନେ ଅସ୍ତ୍ରଶସ୍ତ୍ର ଧାରଣ କରି ତୋ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି, ତୋ ବିପକ୍ଷରେ ସେମାନେ ଅଛନ୍ତି। ତେବେ କହ, କିଏ ପର, କିଏ ନିଜର, କିଏ ଆପଣାର, ତୁ ଚିନ୍ତା କର। ନିଜର ଦୁର୍ବଳତାର ବଶ୍ୟତା ସ୍ୱୀକାର କରି ଭୀରୁ କାପୁରୁଷ ହୋଇ ଅନ୍ୟାୟକୁ ବରଦାସ୍ତ କରିବା ଠିକ ହେବ ନା ମୋ କଥାର ଗୁରୁତ୍ୱ ବୁଝି ତୋତେ ଯୁଦ୍ଧ କରିବାଟା ଠିକ ହେବ? କହ ସଖା, କୁହ ଅର୍ଜୁନ। ତେଣୁ ଏଠାରେ ଭାଗବତ ମଧ୍ୟ ସେଇ କଥା କହୁଛନ୍ତି ଯେ ଯାହା ସତ୍ୟ ନୁହେଁ, ମାୟାରେ ପଡ଼ିଥିବା ଜୀବକୁ ତାହା ସତ୍ୟ ବୋଲି ଲାଗେ। ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣି ମହାସୁଖ। ତେଣୁ ସଜନ ବୃନ୍ଦ, ଭାଗବତରେ ଏମିତି ଆପ୍ତବାଣୀ ଅମରବାଣୀ ରହିଛି। ବାହ୍ୟ ଜଗତର ଭୌତିକ ବସ୍ତୁରୁ ଯେଉଁ ସୁଖ ମିଳେ ତାହା ଚିରସ୍ଥାୟୀ ନୁହେଁ। ସତ୍ୱ ରଜତମ ତ୍ରିଗୁଣର ବିଷମତାରୁ ଭୋଗ୍ୟ ବସ୍ତୁରୁ ମିଳୁଥିବା ସୁଖ ପ୍ରତି ଆମର ଅନୁରାଗ ସୃଷ୍ଟି ହେଇଯାଏ। ସେଥିରୁ ମିଳୁଥିବା ସୁଖକୁ ଆମେ ମନେ ରଖନ୍ତି, ଦୋଷ ଗୁଣ ଦେଖିବାକୁ ଚେଷ୍ଟା କରନ୍ତି ନାହିଁ। ମନେକର ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ଜୀବନରେ ସୁଖ ଧୀରେ ଧୀରେ କମେ ନା ବଢେ? ଲାଳସାଟା ବଢେ ନା କମେ? ରସଗୋଲା ସକାଳେ 5ଟା ଖାଇଦେଲ, ଭଲ ଲାଗିଲା, ସନ୍ଧ୍ୟା ବେଳକୁ ଆଉ 5ଟା ଖାଇବାକୁ ଇଚ୍ଛା, ତାକୁ ସାଇତି ରଖିଲ। ସକାଳ ସମୟ ଠାରୁ ସନ୍ଧ୍ୟା ବେଳରେ ସ୍ୱାଦ ଟିକେ କମ ହବ ନିଶ୍ଚୟ, କାରଣ ସକାଳଟା ତାଜା ତାଜା ମିଳିଥିଲା, ଉପର ବେଳକୁ ଟିକେ ବାସି ହେଇଗଲାଣି, ତେଣୁ ସ୍ୱାଦ ଟିକେ କମ ହେବ। 5 ଦିନ ପରେ ଅଧା ସ୍ୱାଦ କମିଯିବ ଫ୍ରିଜରେ ରଖିଲେ ବି। ଅଧିକ ଦିନ ହେଇଗଲେ ତାକୁ ଖାଇଲେ ତ ସ୍ୱାଦ ମିଳିବନି, ତାହା ଭୋଗ କଲେ ରୋଗ ହବ। ତେଣୁ ଦେଖନ୍ତୁ ଆପଣ, ହିତ ବଦଳରେ କେମିତି ଏ ଜିନିଷ ଅହିତ କରୁଛି। ତେଣୁ ଏହି ତ୍ରିଗୁଣାତ୍ମିକା ପ୍ରକୃତିର ମାୟାରେ ପତିତ ହୋଇ ଜୀବ ଭୋଗ କରେ, ରୋଗରେ ପଡ଼େ। ବିବାହର ନୂଆ ନୂଆ କିଛି ଦିନ ଯେଉଁ ସୁଖ ଭୋଗ ହୁଏ, ଦିନ ଗଡ଼ିଗଲା ପରେ ଭୋଗର ଇଚ୍ଛା ଥାଏ, ମାତ୍ର ଆକର୍ଷଣ କମିଯାଏ। ବୁଢ଼ା କହେ ବୁଢ଼ୀକି ତୁ କଣ ଜାଣିଛୁ, ବୁଢ଼ୀ କହେ ବୁଢ଼ାକୁ ତୁ ଟା କଣ ଜାଣିଛୁ। ସମ୍ପର୍କ ନିବିଡ଼ ହୁଏନି, ସମ୍ପର୍କ ଧୀରେ ଧୀରେ କମି ଆସେ, ଭାବର ଉତ୍ଥାନ ପତନ ଦେଖାଯାଏ। ପ୍ରକୃତିର ମାୟାକୁ ସହଜରେ ବୁଝି ହୁଏ ନାହିଁ। ଭୋଗ୍ୟ ବସ୍ତୁରୁ ବାରମ୍ବାର ସୁଖ ପାଇବାର ଯୋଉ ଇଚ୍ଛା ସୃଷ୍ଟି ହୁଏ ତାହା ଅଜ୍ଞାନତା। କାରଣ ଭୌତିକ ଜଗତର କୌଣସି ବସ୍ତୁ କେବେ ସୁଖ ଦିଏ ନାହିଁ, ଦୁଃଖ ମଧ୍ୟ ଦେଇଥାଏ। ଏ ଦିଟା ଯାକ ବୁଝିବା କଥା ନା ଆଉ। ଖାଲି ସୁଖଟାକୁ ବୁଝୁଛ, ଦୁଃଖଟାକୁ ବୁଝୁନ, ଏହା ଗୋଟେ ଅବିଦ୍ୟା। ଏହା ହେଉଛି ଅବିଦ୍ୟା। ମଣିଷ ତାକୁ ବୁଝିପାରେ ନା। ବାଥରୁମରେ ଗୋଡ଼ ଖସିଗଲା ଜଣଙ୍କର, ହାତଟି ଭାଙ୍ଗି ଯାଇଥିବ, ସେ ବମ୍ବେ ପାଟନ ଖଟରେ ଶୋଇଥିବ, 2.5 ଲକ୍ଷ ଟଙ୍କାର ଶାଗୁଆନୀ ଖଟ, କାଠର ଖଟ। ତାକୁ ପଚାରିବ ଖଟ ସୁଖ ଦଉଛି? ଯାହା ହାତ ଭାଙ୍ଗି ଯାଇଛି, ଯାହାର ଦେହ ସୁଖ ନାହିଁ କି ମନ ସୁଖ ନାହିଁ, ସେ ଖଟ ତାକୁ ସୁଖ ଦବ? ବମ୍ବେ ପାଟନ ଖଟ, 5 ମହଲା କୋଠା। ତେଣୁ ସଜନ ବୃନ୍ଦ, ବୁଝିବାକୁ ଗଲେ ଏ ଜଗତରେ ଯେତେ ବିଷୟବସ୍ତୁ, ଏଥିରେ କିଛି ସୁଖ ନାହିଁ। ସୁଖ ଶାନ୍ତି ଆନନ୍ଦ ଭିତରେ ଅଛି, ସେ ଭିତରୁ ଖୋଜିବାକୁ ପଡ଼ିବ। ଭିତରୁ ଆନନ୍ଦ ଖୋଜିବାଟା ହେଉଛି ବିଦ୍ୟା, ବାହାରେ ଆନନ୍ଦ ଖୋଜିବାଟା ହେଉଛି ଅବିଦ୍ୟା, ଅଜ୍ଞାନତା। ଆତ୍ମ ହଁ ମନେ ପଡ଼ିଯାଉଛି ସେ ଦଶମ ପଦଟି। ନବମ ପଦଟା ତ ଏବେ ଆମେ ଆପଣମାନେ ଭଲ କରି ବୁଝିପାରିଲେ। ନବମ ପଦଟି ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ଦଶମ ପଦ। ଦଶମ ପଦଟିରେ ସେ କହୁଛନ୍ତି, ଆତ୍ମ ପ୍ରକାଶେ ସଦା ଥାଇ ନିରସ୍ତ କୁହୁକ ବୋଲାଇ।
କେଶବ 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 ଭଗତ ଜନଙ୍କ ମାଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେବେ କଣ କହିଲେ? କହିଲେ ଆତ୍ମା ପ୍ରକାଶେ ସଦା ଥାଇ ନିରସ୍ତ କୁହୁକ ବୋଲାଇ। ଏଇ ଯୋଉ ଅସତ୍ୟ, ଏଇ ଯୋଉ ଅବିଦ୍ୟା, ଏଇ ଅସତ୍ୟଟା ଅବିଦ୍ୟା ରୂପରେ ସଦା ଆତ୍ମ ପ୍ରକାଶ କରୁଛି ଏ ଜଗତରେ। ଆମକୁ ଦେଖାଯାଉଛି ଭଲ, କିନ୍ତୁ ଭିତରେ ଲୁଚି ରହିଛି ମନ୍ଦ। ଏ କୁହୁକ ମାୟାରେ ଜୀବ ଭ୍ରମିତ ହେଉଛି, ପ୍ରହେଳିକା ପଛରେ ଜୀବ ଧାଇଁ ଧାଇଁ ନୟାନ୍ତ ହେଇଯାଉଛି। ଅସତ୍ୟର କୁହୁଡ଼ି ମଧ୍ୟରେ ସତ୍ୟ ଝାପ୍ସା ହୋଇଯିବାରୁ ତାହା ସ୍ପଷ୍ଟ ଦେଖାଯାଉନାହିଁ। ହେଲେ ସାଂଖ୍ୟ ଯୋଗୀମାନେ ବାସ୍ତବ ସତ୍ୟକୁ ତାଙ୍କ ଶାସ୍ତ୍ର ପୁରାଣରେ ପ୍ରକାଶ କରିଛନ୍ତି। ତେଣୁ ସାଂଖ୍ୟ ଯୋଗୀମାନଙ୍କର ସେ ଯୋଉ ଦର୍ଶନ ତତ୍ତ୍ୱକୁ ବୁଝିପାରିଲେ ଆମ ଭିତରୁ ଅବିଦ୍ୟା ନଷ୍ଟ ହେଇଯିବ, ଆମେ ପ୍ରକୃତ ବିଦ୍ୟାକୁ ଅର୍ଜନ କରିପାରିବା। ତେଣୁ ସଜନ ବୃନ୍ଦ, ଇଏ ଥିଲା ଦଶମ ପଦର ଅର୍ଥ। ଏକାଦଶ ପଦ, 11 ପଦଟି ଭାଗବତର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟର ଏକାଦଶ ପଦରେ କଣ କହୁଛନ୍ତି ଜଗନ୍ନାଥ ଦାସ? ସତ୍ୟ ପରମାନନ୍ଦ ହରି ଯା ଭାବେ ଭବ ସତ୍ୟ କରି।
କେଶବ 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 ଭଗତ
ଜନଙ୍କ ବାନ୍ଧବ। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ସତ୍ୟ ପରମାନନ୍ଦ ହରି ଯା ଭାବେ ଭବ ସତ୍ୟ କରି। ସୃଷ୍ଟିରେ ସତ୍ୟ କେବଳ ହେଇ ସେହି ପରମାନନ୍ଦ ହରି, ତାଙ୍କରି ସୃଷ୍ଟ ମାୟାର ଅସ୍ତିତ୍ୱ ପାଇଁ ଏ ସଂସାର ସତ୍ୟ ପରି ମନେ ହେଉଛି। ପୁଣି ପଛ ଧାଡ଼ିଟିଏ ଆଉ ଗୋଟିଏ ଅର୍ଥ ହୋଇପାରେ। ପଛ ଧାଡ଼ିର ଯୋଉ ଅର୍ଥ, ଯା ଭାବେ ଭବ ସତ୍ୟ କରି, ସେହି ପରମାନନ୍ଦ ହରିଙ୍କର ଭାବରେ ବୁଡ଼ିଗଲେ ଭବ ସଂସାରର ସତ୍ୟକୁ ଜ୍ଞାତ ହୋଇପାରିବ। ବୁଝିହେଲା ଏଥର କଥାଟି? ସେଇ ଏକମାତ୍ର ସତ୍ୟ ହେଉଛନ୍ତି ପରମାନନ୍ଦ। ଏ ଜଗତରେ ସତ୍ୟ ବୋଲି କିଛି ନାହିଁ। କିନ୍ତୁ ଆପଣ ଯଦି ଅବିଦ୍ୟା ନଷ୍ଟ ହେଇଯିବ, ଏ ଜଗତ ବି ସତ୍ୟ ଭଳି ଆପଣମାନଙ୍କୁ ଲାଗିବ। ୟାର ମର୍ମାର୍ଥ ବୁଝିବା ଦରକାର। କିନ୍ତୁ ଆମେ ଅସତ୍ୟରେ ମାତିକରି ଅଛେ। ଆପଣଙ୍କ ଘରକୁ ଆପଣଙ୍କ ଝିଅ ବାହାଘରକୁ ବନ୍ଧୁ ଗୋଟେ ସୁନା ମୁଦିଟିଏ ଆଣିଥିଲେ, କିନ୍ତୁ ତାଙ୍କ ବାହାଘର ହେଲା ବେଳକୁ ଆପଣଙ୍କ ହାତରେ କଣ ଗୋଟେ ଅସୁବିଧା ପଡ଼ିଛି, ଧନ ଟିକିଏ ନାହିଁ, ସୁନା ମୁଦିଟିଏ ନେଇପାରିଲେ ନାହିଁ। ଯଦି ନେଇପାରିଲେନି, ଆପଣ ଲୁଗାପଟା ନେଇଥାନ୍ତୁ, ପଇସା ପତ୍ର ନେଇଥାନ୍ତୁ, କଦଳୀ କାନ୍ଧି ନେଇଥାନ୍ତୁ, ସେତିକିରେ ତାଙ୍କ ମନ ବୁଝିବ ନାହିଁ। ଏ ସଂସାରଟା ଅସତ୍ୟରେ ମାତିଛି, ଇଏ ଦବା ନବାର ସଂସାର। ଭିତର ସତ୍ୟକୁ କେହି ବୁଝନ୍ତି ନାହିଁ ଯେ ମୁଁ ସିନା ଥିଲା ବୋଲି ମୁଦିଟିଏ ଦେଲି, କିନ୍ତୁ ତାଙ୍କର ଆଜି ଅସୁବିଧା ପଡ଼ିଯାଇଛି, ମୋତେ ଦେଇପାରିଲେନି, ତେବେ ବନ୍ଧୁ ସହିତ ଆଉ କଣ ବନ୍ଧୁତ୍ୱ ରହିବ ନାହିଁ? ଏ ସଂସାର ଏମିତି ଚାଲିଛି। ସେଇଥିପାଇଁ ଠାକୁର ଅଭିରାମ ପରମହଂସ ଲେଖିଥିଲେ ତାଙ୍କ ଭଜନ ପୁସ୍ତକରେ, ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ସଂସାରେ ଯେ ବନ୍ଧୁ
ଦେବା ନେବା ବନ୍ଧୁ,
ନ ଦେଲେ ନ ନେଲେ
କିଏ କାହାର।
ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି, ଜଗବନ୍ଧୁ ପରି
ବନ୍ଧୁ କାହିଁ ଅଛି।
ଦୂତ ହୋଇଯିବେ ହସ୍ତିନାପୁର, ଦୀନ ବନ୍ଧୁ ହେ, ଏ ବନ୍ଧୁ ତୁମେ ମୋହ।
ଦୀନବନ୍ଧୁ ହେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଏ ହେଉଛି ଦବା ନେବାର ସମ୍ପର୍କ। ବାସ୍ତବ ସତ୍ୟକୁ କେହି ବୁଝିପାରନ୍ତି ନାହିଁ। ତେଣୁ ସେଇ ପରମାନନ୍ଦ ହରି, ସେଇ ପରମ ପିତା ସତ୍ୟ ନାରାୟଣଙ୍କୁ ଯଦି ଆମେ ବୁଝିଯିବା, ଏ ଜଗତର ବାସ୍ତବ ସତ୍ୟକୁ ଜାଣିପାରିବା, ତେବେ ଯାଇ ଆମେ ଭାବରେ ବୁଡ଼ି ଯାଇପାରିବା। ଭାବରେ ବୁଡ଼ିଗଲା ପରେ ଏ ଜଗତରେ ଯୋଉ ମିଥ୍ୟା ବସ୍ତୁ ଅଛି, ସେ ଚିରନ୍ତନ ସତ୍ୟକୁ ଆମେ ବୁଝିପାରିବା। ମିଥ୍ୟା ପଛରେ ଆଉ ଧାଇଁବା ନାହିଁ। ଏ ଥିଲା ସତ୍ୟ ପରମାନନ୍ଦ ହରି ଯା ଭାବେ ଭବ ସତ୍ୟ କରି, ଇଏ 11 ନମ୍ବର ପଦ, ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ 11 ପଦ। ତେବେ 12 ପଦଟି କଣ? ଦ୍ୱାଦଶ ପଦଟି ଲେଖିଛନ୍ତି କେଡ଼େ ସୁନ୍ଦର ଭାବରେ ଜଗନ୍ନାଥ ଦାସ। କହିଲେ ଏମନ୍ତେ ସତ୍ୟ ରୂପ ଯାର, ଏମନ୍ତେ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର, ତା ପାଦେ ମୋର କେଶବ କେଶବ କେଶବ।
ନମସ୍କାର। ଭଗତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଏମନ୍ତେ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର। ତେବେ କାହାକୁ ଆମେ ନମସ୍କାର କରିବା, ସତ୍ୟକୁ ନା ମିଥ୍ୟାକୁ? ଏ ଜଗତରେ ମିଥ୍ୟାକୁ ନମସ୍କାର କରିବା ନାହିଁ। ମିଥ୍ୟା ପ୍ରତି ମିଥ୍ୟା କଥା ଯିଏ କହୁଛି ତାକୁ ଆମେ ଘୃଣା କରିପାରିବା ନାହିଁ, କିନ୍ତୁ ତା କଥାରେ ଆମେ ମଜି ପାରିବା ନାହିଁ, ତା କଥାକୁ ଆମେ ହୃଦୟର ସହିତ ଗ୍ରହଣ କରିପାରିବା ନାହିଁ। ତେଣୁ ସେଇ ସତ୍ୟନାରାୟଣ ପରମାନନ୍ଦ ହରିଙ୍କୁ ମୋର ନମସ୍କାର। ସେଇ ପରମାନନ୍ଦ କୃଷ୍ଣ କେଶବ ହିଁ ଜଗତରେ ସତ୍ୟ, ସେ ହିଁ ଚିରନ୍ତନ, ଶାଶ୍ୱତ, ନୈସର୍ଗିକ, ମହାର୍ଘ, ସନାତନ, ନିତ୍ୟ ନୂତନ। ସେଇ ପରମାତ୍ମାଙ୍କର ପାଦରେ ମୋର କୋଟି କୋଟି ନମସ୍କାର। ତେଣୁ ଭାଗବତକୁ ରଚନା କରି ସେ ଏପର୍ଯ୍ୟନ୍ତ କଣ କହୁଥିଲେ ଜଗନ୍ନାଥ ଦାସ? ଭଗବାନ ହେ ଈଶ୍ୱର, ତୁମର ମହିମା ହେଉଛି ଏହିପରି, ତମେ ସୃଷ୍ଟିକେ ସଂରଚନ କରିଛ, ନଈ ନାଳ ପାହାଡ଼ ପର୍ବତ କୀଟପତଙ୍ଗ ତରୁତୃଣ ସରୀସୃପ ମଣିଷକୁ ତିଆରି କଲ, ମଣିଷ କଣ ପିନ୍ଧିବ ତିଆରି କଲ, ମଣିଷ କଣ ଖାଇବ ତିଆରି କଲ, ତମେ ସବୁ ସୃଷ୍ଟି କରିଛ ହେ ଈଶ୍ୱର। ତେଣୁ ଏତେ ମହାନ କାର୍ଯ୍ୟ କରିଥିବାରୁ ତମକୁ ମୋର ନମସ୍କାର, ନମସ୍କାର, ନମସ୍କାର। ଏଇ କଥାକୁ ଜଗନ୍ନାଥ ଦାସ କହିଲେ ଦ୍ୱାଦଶ ପଦରେ। ତେବେ 13 ପଦରେ କଣ କହିଲେ? ତ୍ରୟୋଦଶ ପଦରେ ଜଗନ୍ନାଥ ଦାସ କଣ କହୁଛନ୍ତି? ଭଗବାନଙ୍କୁ ଟିକିଏ ଏଟା ଡାଇରେକ୍ଟ ସ୍ପିଚ ନ କରି ଟିକେ ଇନଡାଇରେକ୍ଟ କହୁଛନ୍ତି, ଏ ଜନଜଗତକୁ ଜଣାଉଛନ୍ତି। ତେଣୁ ହେ ଜନଜଗତ, ତେବେ ତୁମେ କାହାକୁ ନମସ୍କାର କରିବା କଥା, ତମେ କାହାକୁ ଧ୍ୟାନ କରିବା କଥା? ମୁଁ ଯାହାକୁ ଧ୍ୟାନ କରୁଛି, ମୁଁ ଯାହାକୁ ନମସ୍କାର କରୁଛି। ତେଣୁ 13 ନମ୍ବର ପଦଟିରେ ସେ କହୁଛନ୍ତି, ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁଜନ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁଜନ। ହେ ପରମାନନ୍ଦ, ଆପଣଙ୍କର ପ୍ରକୃତି ସ୍ୱରୂପ ମାୟାର ପରଦା ତଳେ ଆପଣଙ୍କର ଯୋଉ ପ୍ରକୃତି, ଆପଣଙ୍କର ଯୋଉ ପ୍ରକୃତି ଦ୍ୱାରା ନିର୍ମିତ ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଅନ୍ତରାଳରେ ଆପଣ ଲୁଚି ରହିଛନ୍ତି। ଆପଣଙ୍କର ପ୍ରକୃତ ସ୍ୱରୂପ ମାୟାର ପରଦା ତଳେ ଗୋପନ ହୋଇ ରହିଛି, ଯାହାକୁ ବେଦଜ୍ଞ ପଣ୍ଡିତ ମାନେ ଜାଣନ୍ତି ନାହିଁ କି ଦେଖିପାରନ୍ତି ନାହିଁ। କିନ୍ତୁ ସାଧୁଜନ ମାନେ ତୁମର ସେହି ପାଦ ପଦ୍ମକୁ ଧ୍ୟାନ କରି ତୁମର ସାକାର ସ୍ୱରୂପକୁ ଦର୍ଶନ କରିଛନ୍ତି, ଭବସାଗରରୁ ତରି ଯାଇଛନ୍ତି। ଆମେ ଆପଣଙ୍କର ସେଇ ସତ୍ୟ ସ୍ୱରୂପକୁ ଧ୍ୟାନ କରୁଛୁ। ଆପଣ ମାୟାର ପରଦାକୁ ହଟେଇ ଦିଅନ୍ତୁ ହେ ଠାକୁରେ, ଆପଣଙ୍କର ପୂର୍ଣ୍ଣ ସ୍ୱରୂପକୁ ଟିକିଏ ଆମେ ଦର୍ଶନ କରନ୍ତୁ। ମାୟାକୁ ହଟେଇବା ପାଇଁ ଯଦି ପ୍ରତି ମୁହୂର୍ତ୍ତରେ ଧ୍ୟାନ କରା ନଯାଏ, ମାୟାର ପରଦା କେବେ ହଟିବ ନାହିଁ। ତେଣୁ ସଜନ ବୃନ୍ଦ, ଏଠାରେ ଗୋଟିଏ କଥାକୁ ମନେ ଆସେ, ମାନେ ଗୋଟିଏ କଥାକୁ ମନେ ପଡ଼େ, ଗୋଟିଏ କଥା ହିଁ ମନ ଭିତରକୁ ଆସେ, ଭଗବାନଙ୍କର ସାକାର ରୂପ ନଥିଲେ ଏଠାରେ ପାଦକୁ ନମସ୍କାର କରିବାର କଥା ପ୍ରସଙ୍ଗକୁ ବ୍ୟାସଦେବ ଆଣିଥାନ୍ତେ ନା ଜଗନ୍ନାଥ ଦାସ ଆଣିଥାନ୍ତେ? ତେବେ ଭଗବାନଙ୍କର ସାକାର ସ୍ୱରୂପ ରହିଛି କି ନାହିଁ? ଅଛି। ତେବେ ସଜନ ବୃନ୍ଦ, ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କୁ କେମିତି ନମସ୍କାର କରାଯାଏ, ମଣିଷକୁ କେମିତି ନମସ୍କାର କରାଯାଏ, ସେ ସମ୍ପର୍କରେ ଆମେ ଆହୁରି କିଛି କଥା ଆଲୋଚନା କରିବା। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ୟୁଟ୍ୟୁବରେ ମୋର ଯୋଉ ବିପିନ ବିହାରୀ ସାମଲ ନାମକ ଚ୍ୟାନେଲ, ତାକୁ ଆପଣ ସବସ୍କ୍ରାଇବ କରିବେ ଆଉ ସେୟାର ମଧ୍ୟ କରିବେ। ବହୁତ ଲୋକ ଯେମିତି ଏ ଭାଗବତକୁ ଶୁଣି ନିଜ ଜୀବନକୁ ସୁଧାରି ପାରିବେ, ବାସ୍ତବ ଭାଗବତର ଅର୍ଥକୁ ବୁଝିପାରିବେ, ନିରାକାର ସାକାରବାଦର ସମନ୍ୱୟ ତତ୍ତ୍ୱକୁ ଧ୍ୟାନ ଧାରଣା ଭିତରେ ରଖିପାରିବେ, ସମସ୍ତଙ୍କର ଯେମିତି କଲ୍ୟାଣ ହେବ, ଏଇ ଶୁଭ କାମନା କରି ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି ସମୟ ଅନୁସାରେ। ପରବର୍ତ୍ତୀ ପର୍ଯ୍ୟାୟକୁ ଅଧ୍ୟାୟକୁ ଅପେକ୍ଷା କରି ସମସ୍ତଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ।